ଏଇଟା ମୁଁ ଦେଖାଉଛି ମଣ୍ଡୁକାସନ। ଆପଣଙ୍କୁ କହିପାରିବି ଡାଇବେଟିସ୍ ପାଇଁ ବହୁତ ଭଲ। ହାତ ଏମିତି ରଖିବେ, ଡାହାଣ ହାତ ରଖିବେ ପେଟରେ, ତାପରେ ବାମ ହାତ ତଳି ପେଟରେ ରଖିଲେ ଶ୍ୱାସ ଛାଡ଼ିବେ, ଧୀରେ ଧୀରେ ଆଗକୁ ଆସିବେ, ପୁରା ପେଟ ଚାପି ହେବ, ଚାପି ହେଲା ଧୀରେ ଧୀରେ
କପାଳ ଲଗେଇବେ, କହୁଣି ଢିଲା ରହିବ, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବେ। ଶ୍ୱାସ ନେବେ, ଉଠିବେ।
ରହିବେ। ପୁଣି ଆଉ ଗୋଟେ ଚକ୍ର ଯିବେ।
ଶ୍ୱାସ ଛାଡ଼ିବେ, ପେଟ ଖାଲି ହେବ, ହାତ ଢିଲା ରହିବ, ଦୁଇ କହୁଣି ଖୋଲିକି ରହିବ, କପାଳ ଲାଗିବ। ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବେ। ବେକ ଉଠେଇବେ, ଛାତି ଉଠିବ,
ଧୀରେ ଧୀରେ ଉଠିବେ, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବେ। ଯେହେତୁ ଆମେ ଆଗକୁ ନଇଥିଲେ ତ ପଛକୁ ଝୁକିବା ଦରକାର। ଗୋଟେ ଆସନ ଦେଖାଉଛି ଉଷ୍ଟ୍ରାସନ। ଅର୍ଦ୍ଧ ଉଷ୍ଟ୍ରାସନ କରିପାରିବେ ଯେଉଁମାନେ ବୟସ୍କ ଅଭ୍ୟାସ କରିପାରୁନାହାନ୍ତି ପରିସ୍ଥିତି, ଆଉ ଯେଉଁମାନେ ଯୁବକ ବା ଛୋଟ ପିଲା ସେମାନେ କରିପାରିବେ। ଗୁଡ୍, ଧନ୍ୟବାଦ। ଧୀରେ ଧୀରେ ଫେରେଇବେ। ବଜ୍ରାସନ ବସିବେ। ମୋଟା କମ୍ବଳ ଚାରିକଣିଆ 4 14 କରି ପକାଇଦେବେ ଯଦି ପ୍ରଥମ ଅବସ୍ଥାରେ ଗୋଡ଼ କାଟୁଛି। ତାପରେ ଧୀରେ ଧୀରେ
ଶଶାଙ୍କାସନ ଉପରେ କରିବେ।
ଡାହାଣ ଗୋଡ଼ ଖୋଲିଦେବା, ବାଁ ଗୋଡ଼ ଖୋଲିଦେବା,
ଶବାସନ ରହିବା। ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା, ସମସ୍ତ ଶରୀରକୁ ଢିଲା କରିବା। ତାପରେ ହାତ ଭରା ଦେଇ ଧୀରେ ଧୀରେ
ଏତିକି ଯଦି ଆମେ ପ୍ରତ୍ୟେକ ଦିନ କରିବା, ଆମେ ସୁସ୍ଥ ସବଳ ରହିପାରିବା। ଆଉ ଅଧିକା କିଛି ନ କରିବା ଦରକାର। ପ୍ରାଣାୟାମ ପାର୍ଟକୁ ଯାଉନି, ପ୍ରାଣାୟାମ ପାର୍ଟ ବି ଆପଣ କରିପାରିବେ। ଜଷ୍ଟ ଆବଡୋମିନାଲ ବ୍ରିଦିଂ, ଶ୍ୱାସ ନେବେ, ତଳିପଟେ ବୁଲେଇବେ, ଶ୍ୱାସ ଛାଡ଼ିବେ, ତଳିପଟେ ଭିତରକୁ ବସିବେ, ଶ୍ୱାସ ନେବେ, ସହଜ ପୁରା। ଏଇଟା ଉଦରୀୟ ଶ୍ୱସନ କହନ୍ତି। ଯେତିକି ପ୍ରାକ୍ଟିସ୍।